ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଉଛି, ତାକୁ ପ୍ରତିବାଦ କରି ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ନେତା ଏବଂ କର୍ମୀମାନେ।
ଦୃଷ୍ଟି ଆକର୍ଷଣ କରନ୍ତୁ। ଯଦି ରାଜ୍ୟପାଳ ରାଜ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ ନ କରିବେ, ଲୋକ ତାକୁ ଚାହୁଁଛନ୍ତି, ଲୋକଙ୍କ ସାଙ୍ଗରେ ସିଏ ଅଛନ୍ତି।
ଏହାର ପ୍ରତିବାଦ ଜଣାଉଛୁ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି, ଆମର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀୟ ଗରିବ ଲୋକମାନଙ୍କ ଉପରେ ଏହାର ପ୍ରଭାବ ବହୁତ ପଡ଼ିଛି, ତାକୁ ଆମେ ପ୍ରତିବାଦ କରୁଛୁ।
60 ବର୍ଷରେ ଯେମିତି କଂଗ୍ରେସ କୌଣସି ଜିନିଷ ଏମିତି ଦରଦାମ ବଢ଼େଇ ନଥିଲା, 60 ବର୍ଷର ରେକର୍ଡ଼କୁ ଏ ମୋଦି ସରକାର ଭାଙ୍ଗିଦେଲେ।
ଜିଲ୍ଲା କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀ ମନୋରଞ୍ଜନ ଦାସ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି।
100 ଟଙ୍କା ଡିଜେଲ, 100 ଟଙ୍କା ପେଟ୍ରୋଲ, ଗ୍ୟାସ୍ 1000 ଟଙ୍କା ପାଖାପାଖି, ଯେଉଁଥିପାଇଁ ଗରିବ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି।
ସିଏ ଆଜିର ଏହି ପ୍ରତିବାଦ ସଭା ବାବଦରେ କିଛି କହିବେ।
ଖାଇବାର ତେଲଠୁ ଆରମ୍ଭ କରି ଲୁଣ ପାଣିଠୁ ସବୁ ଆରମ୍ଭ କରି ପନିପରିବା ସବୁ ଦରଦାମ ବଢ଼ି ବଢ଼ି ଚାଲୁଛି। ବସ୍ରେ ଯିବା ପାଇଁ ବସ୍ ଯାତ୍ରୀ ଭଡ଼ା ବଢ଼େଇ ସାରିଲେଣି। ତେଣୁକରି ଏଇ ସମସ୍ତ ଯେଉଁ ଘଟଣା ହେଇଛି, ବିଜେପି ସରକାର ଯେଉଁ କରୁଛି, ଜାଣି ଶୁଣିକରି ନିର୍ବାଚନ ଆଗରୁ ବନ୍ଦ କରିଦେଉଛନ୍ତି, ପୁଣି ନିର୍ବାଚନ ସରିଗଲେ ପୁଣି ଦରଦାମ ବଢ଼ି, ମାନେ ପେଟ୍ରୋଲ ଡିଜେଲ ଦର ବଢ଼େଇ ଦେଉଛନ୍ତି।
ଏଇଠି କେବଳ ଏକାଠି ହେଉନୁ, ସମଗ୍ର ଭାରତବର୍ଷରେ ସବୁ ରାଜଭବନ ସାମ୍ନାରେ କଂଗ୍ରେସ ଲୋକମାନେ ଏକତ୍ରିତ ହୋଇଛନ୍ତି। ଯେଉଁ ଅହେତୁକ ଭାବରେ ଯେଉଁ ଦର ବୃଦ୍ଧି ହେଉଛି ଏବଂ ଗତ 14 ଦିନ ଭିତରେ 11 ଥର ତେଲ ଦର ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ତାକୁ ରୋକିବା ନିଷ୍ପତ୍ତିରେ କେନ୍ଦ୍ର ସରକାର ଅଛନ୍ତି ନା ରାଜ୍ୟ ସରକାର ଅଛନ୍ତି? ରାଜ୍ୟ ସରକାର ଭାଟ କମେଇବା ଚିନ୍ତାରେ ନାହାନ୍ତି କି ତେଲ ଦର କମେଇବା ନିଷ୍ପତ୍ତିରେ ନାହାନ୍ତି। କେନ୍ଦ୍ର ସରକାର ମଧ୍ୟ କ୍ରୁଡ୍ ଅଏଲ୍ ରେଟ୍ କମିଗଲା ପରେ ବି ମଧ୍ୟ ସେ ମଧ୍ୟ କୌଣସି ପରିସ୍ଥିତିରେ ଡିଜେଲ ଆଉ ପେଟ୍ରୋଲ, ରନ୍ଧନ ଗ୍ୟାସର ଦର କମେଇବା ପରିସ୍ଥିତିରେ ନାହାନ୍ତି। ଇଏ ଉଭୟ ଯେଉଁ ଭଳି ଭାବରେ ସାଧାରଣ ଭାରତବର୍ଷର ଲୋକମାନଙ୍କୁ ଯେଉଁ ହନ୍ତସନ୍ତ କରୁଛନ୍ତି, ତାକୁ ପ୍ରତିବାଦ କରି ଏବଂ ସେ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ନରେନ୍ଦ୍ର ମୋଦିର ଅପାରଗତା ପାଇଁ ଆଜି ଡିଜେଲ 4.5 କୋଟି 4 ଟଙ୍କା ବଢ଼ି ସାରିଛି, ପେଟ୍ରୋଲ 4.5 ଟଙ୍କା ବଢ଼ି ସାରିଛି, 110, 115, ଗ୍ୟାସ୍ 1000, ଡାଲି ଚାଉଳ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି। ତାକୁ ପ୍ରତିବାଦ ଜଣାଇବା ପାଇଁ ଏବଂ ନବୀନ ପଟ୍ଟନାୟକ ୱାର୍ଣ୍ଣିଂ ଦେବା ପାଇଁ। ଅନ୍ୟ ରାଜ୍ୟମାନେ ସବସିଡ଼ି ଦେଉଛନ୍ତି ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଇଏ ଦେଉନି, କିଛି କରିବନି। ଖାଲି ଭୋଟ ପଇସା ଦରକାର, ପଇସା ଦେଇକି ଭୋଟ ନେବ। ଏ ଆନ୍ଦୋଳନ ଏ ଆରମ୍ଭ ମାତ୍ର। ଏଠୁ ଆନ୍ଦୋଳନ ବାହାରିଲା, ଯଦି ଦରଦାମ ନ କମେ, ମୋଦି ସରକାର ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର ହେବ।
ତେବେ ଆଗାମୀ ଦିନରେ ଯଦି ଦର ବୃଦ୍ଧିରେ ରୋକ ନ ଲଗାଯାଏ, ତେବେ କଂଗ୍ରେସ ତରଫରୁ ଏହି ଆନ୍ଦୋଳନକୁ ଆହୁରି ଅଗ୍ରସର କରାଯିବ ବୋଲି ସେମାନଙ୍କର ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।